11 ବଗି ଲାଇନଚ୍ୟୁତ, ଜଣେ ମୃତ, 10ରୁ କମ୍ ଆହତ। ମୃତାହତଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କାହିଁକି ନିୟମିତ ଘଟୁଛି ଟ୍ରେନ୍ ଦୁର୍ଘଟଣା? ଆଜିର ଦୁର୍ଘଟଣାର କାରଣ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଅନେକ ସମୟରେ ତ୍ରୁଟିର କାରଣ ରହୁଛି ସିଗ୍ନାଲରେ ତ୍ରୁଟି, ମାନବୀୟ ତ୍ରୁଟି ଓ ଭିତ୍ତିଭୂମିରେ ମରାମତିର ଅଭାବ। 2023 ଜୁନ୍ 2ରେ ଭାରତର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱରରେ ହୋଇଥିଲା। ସିଗ୍ନାଲରେ ତ୍ରୁଟି ଯୋଗୁଁ ଠିଆ ହୋଇଥିବା ମାଲଗାଡ଼ିକୁ ପିଟିଥିଲା କରମଣ୍ଡଳ ଏକ୍ସପ୍ରେସ୍। 21 ବଗି ଲାଇନଚ୍ୟୁତ ହୋଇଥିଲା। କିଛି ବଗି ଛିଟିକି ପଡ଼ି ପାଖ ଟ୍ରାକ୍ରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ ସହିତ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 1200ରୁ ଅଧିକ। ତଦନ୍ତ ପରେ ସିଗ୍ନାଲିଂ ସିଷ୍ଟମ ଓ ମରାମତିରେ ଅଭାବକୁ ଦାୟୀ କରାଗଲା। ଭୁଲ ସିଗ୍ନାଲିଂ ଏବଂ ଅନେକ ଅପରେସନାଲ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଲା। ଅବହେଳା ପାଇଁ ସିବିଆଇ ତିନି ରେଳବାଇ କର୍ମଚାରୀଙ୍କୁ ଗିରଫ କରିଥିଲା। 2023 ପରଠାରୁ ଓଡ଼ିଶାରେ ଅନେକ ରେଳ ଦୁର୍ଘଟଣା ହୋଇଛି। 2023 ସେପ୍ଟେମ୍ବର 29ରେ କଟକ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 22 ଜଣ। ଏହି ଘଟଣା ଓଡ଼ିଶାରେ ରେଳବାଇର ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାଇଥିଲା। ଆଜି ପୁଣି ଏକ ଦୁର୍ଘଟଣା। ଓଡ଼ିଶାରେ ରେଳବାଇର ପୁରୁଣା ହୋଇପଡ଼ୁଥିବା ଭିତ୍ତିଭୂମି ଓ ଆଧୁନିକୀକରଣ ସତ୍ତ୍ୱେ ମାନବୀୟ ତ୍ରୁଟି ଦୁର୍ଘଟଣାର କାରଣ ହେଉଛି। ବାଲେଶ୍ୱର ବାହାନଗା ଦୁର୍ଘଟଣା ପରେ ଭାରତୀୟ ରେଳବାଇ ଦେଶରେ ସିଗ୍ନାଲିଂ ପ୍ରୋଟୋକଲରେ ଉନ୍ନତି ସହିତ ସେଫ୍ଟି ଅଡିଟ୍ ସହ ଅଧିକ ଟ୍ରେନ୍ ଚଳାଚଳ କରୁଥିବା ରୁଟ୍ରେ କବଚ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ତଥାପି ଦୁର୍ଘଟଣା କମୁନାହିଁ। ପ୍ରଶ୍ନ ଉଠୁଛି, ସିଗ୍ନାଲିଂ ସିଷ୍ଟମରେ ଉନ୍ନତି ଆସିଛି କି? ଭିତ୍ତିଭୂମିରେ କେତେ ସୁଧାର ଆସିଛି? ନିୟମିତ ସେଫ୍ଟି ଅଡିଟ୍ ହେଉଛି କି? କବଚ ଲଗାଇବା କାର୍ଯ୍ୟରେ କେତେ ଅଗ୍ରଗତି ହେଉଛି? Bureau report, Kalinga TV.